Reporters Today, Odisha's fastest growing web news channel.
ଆଜି ରାଜ୍ୟର 23ଟି ଜିଲ୍ଲାରେ 102ଟି ଡ଼ିଜିଟାଲ ଡ଼ିସ୍ପେସେରି ପାଇଁ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ରାଜ୍ୟ ସରକାର ଓ Local Health Care System Private ଲିମିଟେଡର ମିଳିତ ଉଦ୍ୟମରେ ଏହି ସେବା ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 23ଟି ଜିଲ୍ଲାରେ 102ଟି ଡ଼ିଜିଟାଲ ଡ଼ିସ୍ପେସେରି କାର୍ଯ୍ୟକ୍ରମ କରାଯିବ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଗାଇଡାନ୍ସରେ ଆଉ ଗୋଟିଏ କାର୍ଯ୍ୟକ୍ରମ ଡ଼ିଜିଟାଲ ଡ଼ିସ୍ପେନ୍ସରୀ ମଧ୍ୟ ଆମେ 102 ଗୋଟି ଡ଼ିଜିଟାଲ ଡ଼ିସ୍ପେନ୍ସରୀ 23 ଗୋଟି ଜିଲ୍ଲାରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ୟା ପୂର୍ବରୁ ମଧ୍ୟ ଡ଼ିଜିଟାଲ ଡ଼ିସ୍ପେନ୍ସରୀ କିଛି ଜାଗାରେ ଆମେ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରିଥିଲୁ, ଯେଉଁଠିକି ସକ୍ସେସଫୁଲି ଆମେ ତାକୁ କରିଛୁ ଏବଂ ଯେଉଁଥିରେ କି ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଆମେ ସେଥିରେ କଭର କରାଇପାରିଛୁ। ଏବଂ ଆଜି ଯେଉଁ ଡ଼ିଜିଟାଲ ଡ଼ିସ୍ପେନ୍ସରୀ ଆମେ ଆରମ୍ଭ କରିବା ପାଇଁ ଯାଉଛୁ 102ଟି ଜାଗାରେ, ସେଥିରେ ଆମେ Glocal Health Care System Private Limited ସହିତ ଗୋଟେ ବୁଝାମଣା କରିବା ପାଇଁ ଯାଉଛୁ। ଆମର ବିଶ୍ୱାସ କି ଦୁର୍ଗମ ଅଞ୍ଚଳରେ, ଡିଫିକଲ୍ଟ ଏରିଆରେ ଆମେ ଯେଉଁଠି ଡକ୍ଟର ନାହାନ୍ତି, ସେଠି ଆମେ ଡ଼ିଜିଟାଲ ଡ଼ିସ୍ପେନ୍ସରୀ ସିଷ୍ଟମ ଜରିଆରେ ଆମେ ଲୋକମାନଙ୍କୁ ଗୋଟେ ଉନ୍ନତ ମାନର ଚିକିତ୍ସା ସୁବିଧା, ପରାମର୍ଶ ଡକ୍ଟରମାନଙ୍କ ସହିତ ଏବଂ ତା ସହିତ ମାଗଣାରେ ଔଷଧ ଓ ମାଗଣାରେ ବିଭିନ୍ନ ପ୍ରକାର ପରୀକ୍ଷା କରିବା ପାଇଁ ସୁବିଧା ସୁଯୋଗ ଆମେ ଲୋକମାନଙ୍କୁ ଦେଇପାରିବୁ।
ମୁଁ ବହୁତ ଖୁସି, ଭଲ କାମ ହେଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।